ଆଜି ଆମେ ପଢ଼ିବା ଅନୁଶୀଳନୀ 1B। 1B ଯେଉଁ ନବମ ଶ୍ରେଣୀର ପ୍ରଶ୍ନ ନମ୍ବର 5 ଆଉ 6। ପୂର୍ବରୁ ଅନୁଶୀଳନୀ 1Bର କରିଦେଇଥିଲି, ଆଜି ପଢ଼ିବା ଏଇ ଭିଡ଼ିଓରେ 5 ନମ୍ବର ଆଉ 6 ନମ୍ବର। ତାହେଲେ 5 ନମ୍ବର କୋଶ୍ଚିନ୍ରେ କ'ଣ ଦିଆହେଇଛି? 5 ନମ୍ବର କୋଶ୍ଚିନ୍ରେ ଗୋଟେ ଦିଆହେଇଛି, ଗୋଟେ ବ୍ୟାପକ ସେଟ୍ ଦିଆହେଇଛି, ଇ ଦେଇ ଦିଆହେଇଛି ଆଉ ଏ ଦେଇ ଦିଆହେଇଛି, ବି ଦେଇ ଦିଆହେଇଛି। ସେ କ'ଣ କହିଛନ୍ତି ଯେ ଦର୍ଶାଅ ଯେ ଏ ୟୁନିୟନ୍ ବିର whole dash equal to A dash intersection B dash ଆଉ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ତାହେଲେ ଆମେ କୋଶ୍ଚିନ୍ଟାକୁ ଲେଖିଦେବା। କୋଶ୍ଚିନ୍ଟି କ'ଣ ଦେଇଛି? କହିଲା, ଯଦି ବ୍ୟାପକ ସେଟ୍ ଇ ଇକ୍ୱାଲ୍ ଟୁ କ'ଣ ହୋଇଥାଏ? A B C D E F G H ଏବଂ ଏ ସେଟ୍ ହେଇଥାଏ କ'ଣ? ଏ ବି ଆଉ ସି। ବି ସେଟ୍ ହେଇଥାଏ ବି ଏଫ୍ ଜି ଏଚ୍। ତାହେଲେ ଆଇରେ କ'ଣ କୁହାହେଇଛି? ଏ ୟୁନିୟନ୍ ବିର whole dash equal to A dash intersection B dash ବୋଲି ଦର୍ଶାଅ। ଆଉ କ'ଣ କୁହାହେଇଛି ଟୁ ଆଇରେ? ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash ବୋଲି ଦର୍ଶାଅ। ତାହେଲେ ଆମେ କ'ଣ କରିବା? ଏଠି ଇ ସେଟ୍ ଦେଇ ଦିଆହେଇଛି, ଏ ମଧ୍ୟ ଦେଇ ଦିଆହେଇଛି, ବି ଦେଇ ଦିଆହେଇଛି। ତାହେଲେ ଆମେ ପ୍ରଥମ କୋଶ୍ଚିନ୍ଟିକୁ କ'ଣ କରିବା? ଆନ୍ସର୍ ବାହାର କରିବା। ତାହେଲେ ଏଇଟା ଯଦି ଏଇଟା ସହିତ ସମାନ ହେଲା, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଯାହା ବାହାରିବ ଯଦି A dash intersection B dash ସହିତ ସମାନ ହେଲା, ତାହେଲେ ଆମେ କ'ଣ କହିବା? ଏ ୟୁନିୟନ୍ ବିର whole dash equal to A dash intersection B dash। ଆମେ ପୂର୍ବରୁ ପଢ଼ିଥିଲୁ ପରିପୂରକ ସେଟ୍। ପରିପୂରକ ସେଟ୍ କ'ଣ? ଏ ଡ୍ୟାସ୍ ଯେଉଁଟା ପଢ଼ିଥିଲୁ କ'ଣ? ଇ ସେଟ୍ରୁ ଯେଉଁ ସେଟ୍ ସେ ଏ ସେଟ୍ ବାଦ ଗଲା ପରେ ଯେଉଁ ସେଟ୍ଟି ବଳିବ, ସେଟା ଏ ଡ୍ୟାସ୍। ତାହେଲେ ଏଠି କ'ଣ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଦିଆହେଇଛି। ଆମେ କ'ଣ କରିବା? ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ତାହେଲେ A union B equal to କ'ଣ ବାହାର କରିବା? A union B equal to A B C union B F G H। ତାହେଲେ ଏ ୟୁନିୟନ୍ ବି କେତେ ପାଇବା? A B C F G H। ଏବେ କ'ଣ କରିବା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବା। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? ଏ ୟୁନିୟନ୍ ବିର whole dash equal to E difference A union B। ତାହେଲେ ଏ ୟୁନିୟନ୍ ବି ଆମକୁ ଜଣା ଅଛି, ଇ ବି ମଧ୍ୟ ଜଣା ଅଛି। ଇ କ'ଣ? A B C D E F G H difference A union B, A B C F G H। ତାହେଲେ ଆମେ କ'ଣ ପାଇଲେ? ଏ ୟୁନିୟନ୍ ବିର whole dash equal to D ଆଉ ଇ ପାଇଲେ। ଏବେ କ'ଣ କରିବା? A dash intersection B dash ବାହାର କରିବା। A dash intersection B dash ବାହାର କରିବା। A dash intersection B dash ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ ବାହାର କରିବା? ଏ ଡ୍ୟାସ୍ ବାହାର କରିବା, ତାପରେ ବି ଡ୍ୟାସ୍ ବାହାର କରିବା, ତାହେଲେ ତାପରେ ଇଣ୍ଟରସେକ୍ସନ୍ କରିବା। ତାହେଲେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ? ଇ ଡିଫରେନ୍ସ ଏ ସେଟ୍। ତାହେଲେ ଇ ଜଣା ଅଛି କେତେ? ଇ ଦିଆହେଇଛି A B C D F G H। A set ଦିଆହେଇଛି ଏ ବି ସି। ତାହେଲେ କ'ଣ ହେଲା? ଏ ଡ୍ୟାସ୍ ପାଇଲେ D E F G H। ଏବେ କ'ଣ କରିବା? ବି ଡ୍ୟାସ୍ ବାହାର କରିବା। B dash equal to E difference B। ତାହେଲେ ଇ ଠିକ୍ ଜଣା ଅଛି ଆମକୁ, ଇ ଦିଆହେଇଛି A B C D E F G H difference B set। B ସେଟ୍ଟି କ'ଣ ଥିଲା? ବି ଏଫ୍ ଜି ଏଚ୍। ତାହେଲେ ବି ଏଫ୍ ଜି ଏଚ୍ ଗଲା ପରେ ଯାହାର ବଳିବ ସେଇଟା B dash, B F G H। ତାହେଲେ ଏ ସି ଡି ଇ। ଏବେ ଏ ଡ୍ୟାସ୍ ପାଇଲେ ଏବଂ ବି ଡ୍ୟାସ୍ ପାଇଲେ। ଏବେ କ'ଣ କରିବା? A dash intersection B dash। ତାହେଲେ ଇଣ୍ଟରସେକ୍ସନ୍ କହିଲେ କ'ଣ? ଛେଦ। ମାନେ ଦୁଇଟି ସେଟ୍ ମଧ୍ୟରେ ଯେଉଁଟା ସାଧାରଣ ଉପାଦାନ, ତାହେଲେ ସେଇ ସେଟ୍, ସେଇ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? A dash intersection B dash ବୋଲି କୁହାଯାଏ। ତାହେଲେ ଏ ଡ୍ୟାସ୍ ଆମେ କେତେ ପାଇଥିଲେ? D E F G H। ଆଉ ବି ଡ୍ୟାସ୍ କେତେ ପାଇଥିଲେ? A C D E। ତାହେଲେ D E F G H intersection B dash A C D E। ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରେ ଆମେ କମନ୍ ଏଲିମେଣ୍ଟ କେଉଁ ଦୁଇଟା ଦେଖିବାକୁ ପାଉଛେ? ଡି ଇ। ଏଠି ମଧ୍ୟ ଡି ଅଛି, ଏଠି ମଧ୍ୟ ଡି ଅଛି, ଏଠି ମଧ୍ୟ ଇ ଅଛି, ଏଠି ମଧ୍ୟ ଇ ଅଛି। ତାହେଲେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍ରେ କେଉଁଟା ସାଧାରଣ ଉପାଦାନ? ଡି ଇ।
ତାହେଲେ କ'ଣ ପାଇଲେ? D। A dash intersection B dash କେତେ ପାଇଲେ? ଡି। ଆମେ ପୂର୍ବରୁ କ'ଣ ପାଇଥିଲେ? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ କେତେ ପାଇଥିଲେ? ଡି ପାଇଥିଲେ। ଆଉ A dash intersection B dash କେତେ ପାଇଲେ? ଡି ପାଇଲେ। ତାହେଲେ କ'ଣ ହେଲା? ଅତଏବ ଏ ୟୁନିୟନ ବିର whole dash equal to A dash intersection B dash ବୋଲି ପ୍ରମାଣିତ ହେଇଗଲା। ଏବେ ଟୁ ଆଇଟା କରିବା। ଟୁ ଆଇରେ କ'ଣ ଦିଆହେଇଥିଲା? ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash ବୋଲି ଦର୍ଶାଅ। ଏଠି ୟୁନିୟନ ଦିଆହେଇଥିଲା, ଏଠି ତଳେ ଇଣ୍ଟରସେକ୍ସନ୍ ଦିଆହେଇଛି। ତାହେଲେ ଆମେ କ'ଣ କରିବା? ଇ ସେଟ୍ କ'ଣ ଦିଆହେଇଥିଲା? A B C D E F G H। ଏବେ ଆଉ ଏ ସେଟ୍ କ'ଣ ଦିଆହେଇଥିଲା? ଏ ବି ସି। ଆଉ ବି କ'ଣ ଦିଆହେଇଥିଲା? ବି ଏଫ୍ ଜି ଏଚ୍। ଏଇଟା ଦିଆହେଇଥିଲା। ତାହେଲେ ଏବେ କ'ଣ କରିବା? ଏବେ ଏ ଇଣ୍ଟରସେକ୍ସନ୍ ଏଇଟା ବାହାର କରିବା। ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ ବାହାର କରିବା ପାଇଁ ପଡ଼ିବ? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ ପଡ଼ିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବିର B equal to A B C intersection B, B F G H। Intersection କହିଲେ ଛେଦ। ତାହେଲେ କମନ୍ ଏଲିମେଣ୍ଟ ବି, ବି ଆମେ ସାଧାରଣ ଉପାଦାନ କେଉଁଟା ଦେଖିବାକୁ କହୁଛେ? ବି। ତାହେଲେ ଏବେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବା। ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବା। E difference A intersection B, A B C D E F G H। A intersection B କେତେ ପାଇଥିଲେ? ବି। ତାହେଲେ A B C D E F G H ରହିଲା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍। ଏବେ ଏ ଡ୍ୟାସ୍ କ'ଣ କରିବା? A dash union B dash ବାହାର କରିବା। ତାହେଲେ ଏ ଡ୍ୟାସ୍ ଆମେ ପାଇଥିଲୁ କେତେ? ଏ ଡ୍ୟାସ୍ ପାଇଥିଲୁ ଏଠି ପୂର୍ବ କୋଶ୍ଚିନ୍ରେ ଏ ଡ୍ୟାସ୍ ପାଇଥିଲୁ ଏତିକି, D E F G H, ସେଇଟା ଲେଖିଦେବା ସେଠି। ଆଉ କ'ଣ ପାଇଥିଲୁ? ବି ଡ୍ୟାସ୍। ବି ଡ୍ୟାସ୍ ପାଇଥିଲୁ ଏ ସି ଡି ଇ। ତାହେଲେ ଏଠି କ'ଣ ଲେଖିଦେବା? A dash equal to D E F G H, B dash equal to A C D E। ତାହେଲେ ଏବେ କ'ଣ କରିବା? ଏଠି କ'ଣ କୋଶ୍ଚିନ୍ରେ କ'ଣ କୁହାହେଇଥିଲା? ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ତାହେଲେ ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ଆମେ ପାଇଲୁ କ'ଣ? A B C D E F G H। ଏବେ କ'ଣ କରିବା? A dash union B dash ବାହାର କରିବା। ଏ ଡ୍ୟାସ୍ ଆମେ ପାଇଛୁ, ବି ଡ୍ୟାସ୍ ମଧ୍ୟ ପାଇଛୁ। ଏବେ କ'ଣ କରିବା? A dash union B dash, D E F G H union B A C D E। ତାହେଲେ A dash union B dash equal to କେତେ? A B C D E F G H। ତାହେଲେ ଆମେ ଏଠି ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କେତେ ପାଇଥିଲୁ? A B C D E F G H। ଏଠି A dash union B dash କେତେ ପାଇଲୁ? ସେଇ A B C D E F G H ମଧ୍ୟ ପାଇଲୁ। ତାହେଲେ ଅତଏବ ଦେଇ କ'ଣ ଲେଖିବା? ଅତଏବ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ଏବେ କ'ଣ କରିବା? କୋଶ୍ଚିନ୍ ନମ୍ବର 6 କରିବା। କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6ରେ କ'ଣ ଦିଆହେଇଛି? ଏକ ଉଦାହରଣ ଦ୍ୱାରା ଡିମର୍ଗାନଙ୍କ ନିୟମ ଦ୍ୱୟର ସତ୍ୟତା ପ୍ରତିପାଦନ କର। ତାହେଲେ ଆମେ କ'ଣ କରିବା? ଏକ ଉଦାହରଣ ନେବା। ଡିମର୍ଗାନଙ୍କ ଦୁଇଟି ନିୟମ କ'ଣ କହିଥିଲା? ଏ ୟୁନିୟନ ବିର whole dash equal to A dash intersection B dash, ଏଇଟା ଗୋଟେ ନିୟମ। ଆଉ ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash, ଏଇଟା ଗୋଟେ ନିୟମ। ତାହେଲେ ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ ନେବା। ଏକ୍ଜାମ୍ପଲ୍ ନେଇକି କ'ଣ କରିବା? ଡିମର୍ଗାନଙ୍କ ଦୁଇଟି ନିୟମର ସତ୍ୟତା ପ୍ରତିପାଦନ କରିବା। ତାହେଲେ ଆମେ ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ କରିବା। ଇ ନେଇଯିବା, କ'ଣ ବ୍ୟାପକ ସେଟ୍ ଦରକାର। A B C D E F G H ନେଇଗଲେ। ଆଉ ଏ ସେଟ୍ ନେଇଯିବା ଗୋଟେ। ଏ ସେଟ୍ କ'ଣ ନେବା? ଏ ବି ସି ଡି ନେଇଗଲେ। ବି ସେଟ୍ ନେଇଯିବା, ଡି ଇ ଏଫ୍ ଜି ନେଇଗଲେ। ତାହେଲେ ଏବେ କ'ଣ ବାହାର କରିବା? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ବାହାର କରିବା। ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିବା? ଇ ଡିଫରେନ୍ସ ଏ ୟୁନିୟନ ବିର ବ୍ରାକେଟ୍। ତାହେଲେ ଏଠି କ'ଣ ଦରକାର? ଏ ୟୁନିୟନ ବିର ହୋଲ୍ ଡ୍ୟାସ୍ ପାଇବା ପାଇଁ ଏ ୟୁନିୟନ ବି ଦରକାର ଫାଷ୍ଟ। ତାହେଲେ ଏ ୟୁନିୟନ ବି ପ୍ରଥମେ ବାହାର କରିବା। A union B equal to A B C D, A ସେଟ୍ଟି ଲେଖିଦେବା, ୟୁନିୟନ ଚିହ୍ନ ଦେବା, ବି ସେଟ୍ଟି ଲେଖିଦେବା, D E F G, D E F G।
ତାହେଲେ A union B equal to କେତେ? A B C D E F G ପାଇଲେ। ଏବେ କ'ଣ କରିବା? ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ବାହାର କରିବା। ଏ ୟୁନିୟନ୍ ବିର whole dash E difference A union Veer bracket. ତାହେଲେ ଇ ଆମ କ'ଣ ଥିଲା? ଏ ବି ସି, ଇ ଥିଲା A B C D E F G H difference A union B, A B C D E F G। ତାହେଲେ ଏଠି କ'ଣ ପାଇବା? A B C D E F G। ତାହେଲେ ଏଚ୍ ରହିବ ଖାଲି। ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ପାଇଲେ? ଏଚ୍। ଏବେ କ'ଣ କରିବା? A dash intersection B dash ଯଦି ସେଇ ଏଚ୍ ବାହାରିଲା, ତାହେଲେ ଏ ୟୁନିୟନ୍ ବିର whole dash equal to A dash intersection B dash ବୋଲି କହିପାରିବା। ତାହେଲେ ଡିମର୍ଗାନଙ୍କ ପ୍ରଥମ ନିୟମର ଦେଲେ ସତ୍ୟତା ପ୍ରତିପାଦନ ହେଇଯିବ। ସେଇଭଳି ଭାବରେ ଆମେ କ'ଣ କରିବା? ଦ୍ୱିତୀୟ ନିୟମ ମଧ୍ୟ କରିବା। ତାହେଲେ ଏବେ କ'ଣ କରିବା? A dash intersection B dash ବାହାର କରିବା। A dash intersection B dash। ତାହେଲେ ଆମେ ଏଇଟା ବାହାର କରିବା ପାଇଁ ହେଲେ ଆମକୁ କ'ଣ ପ୍ରଥମେ କ'ଣ ବାହାର କରିବା ପାଇଁ ପଡ଼ିବ? ଏ ଡ୍ୟାସ୍ ବାହାର କରିବା ପାଇଁ ପଡ଼ିବ। A dash equal to E difference A। ତାହେଲେ ଇ ଥିଲା କ'ଣ? A B C D E F G H difference A set। A ସେଟ୍ଟି କ'ଣ ଥିଲା? ଏ ବି ସି ଡି। ତାହେଲେ ଏ ବି ସି ଡି ଯାଇସାରିଲା ପରେ ଯାହା ରହିବ, କ'ଣ ରହିବ? E F G H, E F G H। ତାହେଲେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ପାଇଲେ? E F G H। ଏବେ କ'ଣ କରିବା? ବି ଡ୍ୟାସ୍ ବାହାର କରିବା। B dash equal to E difference B। ତାହେଲେ ଇ କେତେ ଥିଲା? ଏ ବି, ଇ ସେଟ୍ଟି କ'ଣ ଥିଲା? A B C D E F G H difference B। B କ'ଣ ଥିଲା? D E F G। ତାହେଲେ ବି ଡ୍ୟାସ୍ କେତେ ପାଇଲେ? ବି ଡ୍ୟାସ୍ ପାଇଲେ ଡି ଇ ଏଫ୍ ଜି ଯାଇସାରିଲା ପରେ ଯାହା ରହିବ B dash, A B C H। ତାହେଲେ ଏ ଡ୍ୟାସ୍ ପାଇଲେ, ବି ଡ୍ୟାସ୍ ପାଇଲେ। ଏବେ କ'ଣ କରିବା? A dash intersection B dash ବାହାର କରିବା। ଇଣ୍ଟରସେକ୍ସନ୍ କହିଲେ ସାଧାରଣ ଉପାଦାନ, ଯେଉଁ ଦୁଇଟା ସେଟ୍ ମଧ୍ୟରେ ଯେଉଁଟା ସାଧାରଣ ଉପାଦାନ। ତାହେଲେ A dash intersection B dash equal to A dash ପାଇଥିଲେ C E F G H, E F G H intersection B dash ପାଇଲେ ଏ ବି ସି ଏଚ୍। ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରେ ଆମେ ସାଧାରଣ ଉପାଦାନ କେଉଁଟା ଦେଖିବାକୁ କହୁଛେ? ଏଥିରେ ମଧ୍ୟ ଏଚ୍ ଅଛି, ଏଥିରେ ମଧ୍ୟ ଏଚ୍ ଅଛି। କ'ଣ? ଏଥିରେ ମଧ୍ୟ ଏଚ୍ ଅଛି, ଏଥିରେ ମଧ୍ୟ ଏଚ୍ ଅଛି। ତାହେଲେ ଏଚ୍ ପାଇଲେ। ତାହେଲେ ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ଆମେ କେତେ ପାଇଥିଲେ? ଏଚ୍ ପାଇଥିଲେ। ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ କେତେ ପାଇଲେ? ଏଚ୍ ପାଇଲେ। ତାହେଲେ ଅତଏବ କ'ଣ? ଏ ୟୁନିୟନ୍ ବିର whole dash equal to A dash intersection B dash। ତାହେଲେ କ'ଣ ହେଲା? ଡିମର୍ଗାନଙ୍କ ପ୍ରଥମ ନିୟମର ସତ୍ୟତା ପ୍ରତିପାଦନ ହେଇଗଲା। ଏବେ କ'ଣ କରିବା? ଦ୍ୱିତୀୟ ନିୟମ କ'ଣ ଥିଲା? ଦ୍ୱିତୀୟ ନିୟମ ଥିଲା ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। A intersection ବିର ଏଇଟା ଦ୍ୱିତୀୟ ନିୟମ, ଡିମର୍ଗାନଙ୍କ ଦ୍ୱିତୀୟ ନିୟମ, ଡିମର୍ଗାନଙ୍କ ଦ୍ୱିତୀୟ ନିୟମ। ଏ ଇଣ୍ଟରସେକ୍ସନ୍ ବିର whole dash equal to A dash union B dash। ତାହେଲେ ଏଠି କ'ଣ କରିବା? ସେମିତି ଫାଷ୍ଟ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି, ତାହେଲେ ସେଇ ଇ ଥିଲା କ'ଣ? A B C D E F G H। A set ଥିଲା, ବି ସେଟ୍ ଥିଲା। ତାହେଲେ ଏବେ କ'ଣ କରିବା? ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ତାହେଲେ A B C D intersection B D E F G। ତାହେଲେ ଏଇ ଦୁଇଟି ସେଟ୍ ମଧ୍ୟରେ ଇଣ୍ଟରସେକ୍ସନ୍ କହିଲେ କ'ଣ? ସାଧାରଣ ଉପାଦାନ। ତାହେଲେ ସାଧାରଣ ଉପାଦାନଟି କିଏ? ଡି ମଧ୍ୟ ଏ ସେଟ୍ରେ ଅଛି, ବି ସେଟ୍ରେ ଅଛି। ତାହେଲେ ଡି ହେଲା। ଏ ଇଣ୍ଟରସେକ୍ସନ୍ ବି କେତେ ପାଇଲେ? ଡି ପାଇଲେ। ଏବେ କ'ଣ କରିବା? ଇ ଏ ଇଣ୍ଟରସେକ୍ସନ୍ ବିର whole dash E difference D, E difference A intersection B, A B C D E F G H intersection B କେତେ? ଡି। ତାହେଲେ ଡି କ'ଣ ରହିବ? A B C E F G H intersection ବିର ହୋଲ୍ ଡ୍ୟାସ୍ କେତେ ପାଇଲେ? A B C E F G H। ଏବେ କ'ଣ ବାହାର କରିବା? A dash union B dash। A dash union B dash ବାହାର କରିବା ପାଇଁ ହେଲେ, A dash union B dash ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ କ'ଣ ବାହାର କରିବା ପାଇଁ ପଡ଼ିବ? ଏ ଡ୍ୟାସ୍ ବାହାର କରିବା ପାଇଁ ପଡ଼ିବ, ତାପରେ ବି ଡ୍ୟାସ୍ ବାହାର କରିବା ପାଇଁ ପଡ଼ିବ, ତାପରେ ଯାଇ ୟୁନିୟନ୍ କରିବା। ତାହେଲେ ଏବେ କ'ଣ କରିବା? ଏ ଡ୍ୟାସ୍ ବାହାର କରିବା।
A dash E difference A। E କେତେ? ଇ କ'ଣ ଥିଲା? ଇ ଥିଲା ଏଇଟା A B C D E F G H, A B C D ଥିଲା। ତାହେଲେ ଇ ଡିଫରେନ୍ସ ଏ କରିବା। A B C D E F G, G ଥିଲା, ଏଚ୍ ଥିଲା, ଡିଫରେନ୍ସ ଏ ବି ସି ଡି। ତାହେଲେ କ'ଣ ରହିବ? E F G H A dash, E F G H A dash ପାଇଲେ କ'ଣ? E F G H. ଏବେ ବାହାର କରିବା ବି ଡ୍ୟାସ୍। ବି ଡ୍ୟାସ୍ କ'ଣ? ବି ଡ୍ୟାସ୍ ଇକ୍ୱାଲ୍ ଟୁ କ'ଣ ଲେଖିବା? ଇ ଡିଫରେନ୍ସ ବି। ଇ ସେଟ୍ ଲେଖିଦେବା, ଇ ବ୍ୟାପକ set, difference B, D E F G। ତାହେଲେ ବି ଡ୍ୟାସ୍ କେତେ ପାଇଲେ? ଏ ବି ସି ଏଚ୍। ତାହେଲେ ଏବେ କ'ଣ କରିବା? ଏବେ A dash union B dash ବାହାର କରିବା। ତାହେଲେ ଏବେ କ'ଣ କରିବା? A dash union B dash, A dash union B dash। A dash ଆମେ କେତେ ପାଇଥିଲେ? E F G H। B dash କେତେ ପାଇଲେ? ଏ ବି ସି ଏଚ୍। ତାହେଲେ E F G H inter union A B C H। ତାହେଲେ ୟୁନିୟନ କଲେ ସଂଯୋଗ ଘଟିବ, A B C E F G H। ତାହେଲେ A dash intersection union B dash କେତେ ପାଇଲେ? A B C E F G H। ଆଉ A dash inter A intersection B ର ହୋଲ୍ ଡ୍ୟାସ୍ କେତେ ପାଇଥିଲେ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କେତେ ପାଇଥିଲେ? A B C E F G H। ଆଉ ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଯାହା ପାଇଥିଲେ, A dash union B dash ମଧ୍ୟ ସେଇଆ ପାଇଲେ। A dash union B dash ମଧ୍ୟ ସେଇଆ ପାଇଲେ। ଅତଏବ ଦେଇ କ'ଣ ଲେଖିବା? ଏ ଇଣ୍ଟରସେକ୍ସନ ବି ର whole dash equal to A dash union B dash। ତାହେଲେ ଡିମର୍ଗାନଙ୍କ ଦୁଇଟି ନିୟମର ସତ୍ୟତା ପ୍ରମାଣିତ ହେଲା। ତାହେଲେ ଏଇ ଭିଡ଼ିଓରେ ଆମେ କ'ଣ କଲେ? ଏକ୍ସରସାଇଜ 1B ନବମ ଶ୍ରେଣୀର 5 ନମ୍ବର ଆଉ 6 ନମ୍ବର କଲେ। ନେକ୍ସଟ ଭିଡ଼ିଓ କ'ଣ କରିବା? ଏକ୍ସରସାଇଜ 1C କରିବା।